ସୁଭଦ୍ରା ଯୋଜନା ପାଇଁ ଏବେ ସରକାର ଆଣିଛନ୍ତି ନୂଆ ଅପଡେଟ୍। ସୁଭଦ୍ରା ଯୋଜନାରେ ସାମିଲ ହେବାର ଶେଷ ସୁଯୋଗ ଆସିଯାଇଛି। ଓଡ଼ିଶା ଟ୍ରାଫିକ୍ ନିଯୁକ୍ତି ପାଇଁ ଆସିଛି ବଡ଼ ସୁଯୋଗ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଲାଇକ୍ କରିନଥିଲେ ଏବେ ସମସ୍ତେ ଲାଇକ୍ କରି ସବସ୍କ୍ରାଇବକୁ ଦବାଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡେଟ୍ ଦେଇ ଆସୁଛନ୍ତି। ତେବେ ଆଜିର ବଡ଼ ଅପଡେଟ୍ଟି ହେଉଛି, ମାର୍ଚ୍ଚ 30ରେ ଆବେଦନ କରିଥିଲେ ମଧ୍ୟ ସୁଭଦ୍ରାର ଦୁଇଟି କିସ୍ତି ଏକା ସାଥିରେ ପାଇବେ। ଗାଁରେ ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କରିବା ଯାଏ ଚାଲିବ ପଞ୍ଜୀକରଣ। ସୁଭଦ୍ରା ଯୋଜନାର ଶେଷ ଆବେଦନ ତାରିଖ ଏବେ ଆସିଯାଇଛି। 2025 ମାର୍ଚ୍ଚ 30 ତାରିଖ ଏହା ଆବେଦନର ଶେଷ ଦିନ ରହିବ। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେମିତି କେହି ବି ଜଣେ ଯୋଗ୍ୟ ହିତାଧିକାରୀ ବାକି ନ ରୁହନ୍ତୁ, ସେଥିପାଇଁ ଆହୁରି 3 ମାସ ସମୟ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ତାରିଖ ରହିଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତିର ଟଙ୍କା। ସମସ୍ତ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଯାଇଛି। ଏବେ ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ଦିଦି ଘରକୁ ଘର ବୁଲୁଛନ୍ତି। ତେଣୁ ଯାହାର 5 ଏକର ଜମି ଅଛି ବା ନାହିଁ, ଏହି ଦ୍ୱନ୍ଦ୍ୱ ପାଇଁ ଡିସେମ୍ବର 30 ଯାଏ ତଦନ୍ତ ହୋଇଛି ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ଏହି ସମୟ ଅବଧିକୁ ଜାନୁଆରୀ 15 ଯାଏ ବୃଦ୍ଧି କରାଯାଇଛି। ତେବେ ଜାଣି ରଖନ୍ତୁ କେବେ ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯଦି ଏଯାଏ ଆପଣଙ୍କ ଭିତରୁ କେହି ବି ଯୋଗ୍ୟ ହିତାଧିକାରୀ ରହିଯାଇଥାନ୍ତି, ତେବେ ଏହି ସମୟସୀମା ମଧ୍ୟରେ ସୁଭଦ୍ରା ପାଇଁ ଆପ୍ଲାଏ କରନ୍ତୁ ଓ ସରକାରଙ୍କର ଏହି ଯୋଜନାର ଫାଇଦା ନିଅନ୍ତୁ। ତା ଛଡ଼ା ମୋହନ ସରକାର ଘୋଷଣା ଅନୁଯାୟୀ ଓଡ଼ିଶାରେ 500 ଟ୍ରାଫିକ୍ କର୍ମଚାରୀଙ୍କୁ ଦିଆଯିବ ନିଯୁକ୍ତି। ଜାତୀୟ ସଡ଼କ ସୁରକ୍ଷା ଅଭିଯାନ ପଦଯାତ୍ରାରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ 2000 ଟ୍ରାଫିକ୍ ପୋଷ୍ଟ ବାହାରିବ। ତେବେ ଉକ୍ତ ପଦଯାତ୍ରାରେ ଟ୍ରାଫିକ୍ ନିୟମ ମାନିବାକୁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ତେବେ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ।